ପୁରାତନ ସମୟରେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ବୁଲି ରହୁଥିଲା, ଅନେକ କଞ୍ଚା ଖାଦ୍ୟ ଖାଉଥିଲା। ହେଲେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପୋଡ଼ି ଖାଇବା ଶିଖିଲା। ଯେବେ ଜନବସତି କରି ମଣିଷ ସଂଘବଦ୍ଧ ଭାବରେ ରହିଲା, ସମୟ ଅନୁଯାୟୀ ଧୀରେ ଧୀରେ ବିଭିନ୍ନ ଜିନିଷକୁ ରୋଷେଇ କରି ଖାଇ ଶିଖିଲା। ବାସ୍, ତା ପରେ ପରେ ଅନେକ ସ୍ୱାଦଯୁକ୍ତ ଖାଦ୍ୟ ମଣିଷ ତିଆରି କଲା। ସେମିତି ଏକ ଚଟପଟା ଖାଦ୍ୟ ହେଲା କବାବ୍। ହଁ ଆଜ୍ଞା, ଆପଣମାନେ ତ ବହୁତ ପ୍ରକାରର କବାବ୍ ଖାଇଥିବେ, ହେଲେ କ'ଣ ଜାଣନ୍ତି କି କବାବ୍ କେମିତି ଆସିଲା ଆମ ଦେଶ ଭାରତକୁ? ପ୍ରକୃତରେ ଦେଖିବାକୁ ଗଲେ କବାବ୍ ମୂଳତଃ ମାଂସ ଅର୍ଥାତ୍ ନନଭେଜ୍ ହିଁ ଥିଲା। ହେଲେ ପରେ ପରେ କବାବର ବିଭିନ୍ନ ରୂପ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ କବାବ ଆମ ଦେଶ ଭାରତରୁ ବାହାରି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାରତର ବୋଲି କହିହେବ ନାହିଁ। କାରଣ ମୁସଲମାନଙ୍କ ହାତରେ ତୁର୍କମାନେ ପରାଜିତ ହେବା ପରେ ଏହି କବାବର ରନ୍ଧନ କଳାଟିକୁ ଆପଣାଇଥିଲେ, ଯେଉଁମାନେ କି ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ଭାରତୀୟମାନେ ଶିଖିଥିଲେ କବାବ କରିବାର କଳାକୌଶଳ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।